ଆଜ୍ଞା, ମୁଁ ନ୍ୟୁଜ୍ରୁ ହିଁ ଜାଣିଲି। ମୋତେ କେହି କିଛି କହିନଥିଲେ। ମୋତେ ଖାଲି କହିଲେ, ଆପଣ ଖାଲି ଆସନ୍ତୁ, ଆକ୍ସିଡେଣ୍ଟ ଅଛି ହେଇଛି, ଆଇସିୟୁରେ ଅଛନ୍ତି। କିନ୍ତୁ ମୁଁ ନ୍ୟୁଜ୍ରେ ଦେଖିଲା ବେଳକୁ ଆଉ ନାହାନ୍ତି। ନ୍ୟୁଜ୍ରୁ ହିଁ ଜାଣିଲି। ପ୍ଲିଜ୍ କ'ଣ କରନ୍ତୁ, କିଏ ଧକ୍କା କରିଛି, କ'ଣ ଧକ୍କା ହେଇଛି, ମୋର ଜାଣିବାର ଅଛି। ଆପଣମାନେ ଟିକେ ସହଯୋଗ କରିକିନା ଜଣାନ୍ତୁ।
ମେଡ଼ିକାଲରେ କ'ଣ ପରିସ୍ଥିତି ଦେଖିଲେ, କୋଉମାନେ ସବୁ?
ଆଇଲା ବେଳକୁ କେହି ନଥିଲେ, ଡୋର୍ କ୍ଲୋଜ୍ ଥିଲା। ମୁଁ କହିଲି, ତାଲା ସେ ଓପେନ୍ କଲେ, ମୁଁ ଦେଖା କଲି, ତାପରେ ତାଲା ବନ୍ଦ କରିଦିଆହେଲା। ମୁଁ ସକାଳ 7ଟାରୁ ଆସିଲିନି, ଏବେ କେତେଟା ବାଜିଛି ମୁଁ ଜାଣିନି। ଜଲ୍ଦି ଟିକେ ହେଲେ ମୁଁ ନେଇକି ଯିବି।
ତାଙ୍କ ଯାତ୍ରା ପାର୍ଟି ସେମାନେ ସବୁ ଆପଣଙ୍କ ସହଯୋଗ ଏଠି ଥିଲେ, ସହଯୋଗ?
ଖାଲି କଲ୍ କରିଥିଲେ ମୋତେ। ମୁଁ ଆସିଲା ବେଳକୁ କିନ୍ତୁ ଏଠି କେହି ନଥିଲେ। ମୋତେ କଲ୍ କରିଥିଲେ ଆସିବା ପାଇଁ, କହିଲେ ଆସନ୍ତୁ। ନ୍ୟୁଜ୍ରୁ ଦେଖିଲି, ଆସିଲି। ଆସିଲା ବେଳକୁ ଏଠି କେହି ନଥିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଅବି ଆସିକି ସେ ପହଞ୍ଚିଲେ। ଆଉ କିଛି କହିପାରିବିନି।
ତ କେହି ବି ନଥିଲେ ରାତିରେ?
କେହି ବି ନଥିଲେ, କେବଳ ମୋ ସାଙ୍ଗ ଭାଇମାନେ ଥିଲେ ଆଉ ଆମେ ପରିବାର ଲୋକ ଆସିକି ପହଞ୍ଚିଲୁ।
ପରିବାର ଲୋକ ଏତେ ଦୂରରୁ ଆସି
ଦୂରରୁ ଆସିଲେ, ଜଣେ ନୟାଗଡ଼ରୁ ଆସିଲେ, ଆଉ ଜଣେ ନିଶ୍ଚିନ୍ତ କୋଇଲି ମାହାଙ୍ଗାରୁ ଆସିଲେ, ଇଏ ମାଇଁ ହେବେ, ସେ ଯାଜପୁରରୁ ଆସିଲେ। ସମସ୍ତେ ଆସିଲେ। ମୁଁ ଭୋର 4ଟାରୁ ବାହାରି 7ଟାରେ ଏଠି ପହଞ୍ଚିଲି।
କାଲି ଆପଣଙ୍କ ସହିତ କଥା ହେଇଥିଲେ?
କାଲି ମୋ ବାପାଙ୍କ ସହ କଥା ହେଇଥିଲେ, ମୋ ସହ କଥା ହେଇନାହାନ୍ତି।
ସେ ଯେତେବେଳେ ଆସନ୍ତି କ'ଣ ସେ କୁହନ୍ତି ଆପଣଙ୍କୁ ସବୁବେଳେ?
ମୁଁ କାଲି ଯାଉଛି ଏତିକି କୁହନ୍ତି, ହେଲେ ଆଉ ଆସିବ। କାଲି ଫୋନ୍ କରିନଥିଲେ, କିନ୍ତୁ ବାପାଙ୍କୁ କହୁଥିଲା ଯେ ବାପାଙ୍କ ସହ କଥା ହେଇଥିଲେ, ମୁଁ ଯିବି ସକାଳେ। ମୁଁ ବହୁତ ଖୁସି ଥିଲି ଆସିବେ ବୋଲି। 15 ଦିନ, 17-18 ଦିନ ହେଲା ଆସିନାହାନ୍ତି। ନଭେମ୍ବର 17 ଲାଷ୍ଟ ମୁଁ ତାଙ୍କୁ ଦେଖିଥିଲି। ମୋ ଶାଶୁ, ମୋର ଗୋଟେ ଛୋଟ ଛୁଆ 3 ବର୍ଷର, ବାପା, ମା, ଭଉଣୀ, ଏତିକି। କିଛି ଦାବି ନାହିଁ, ମୋର ତ ସବୁ ସରିଗଲା, ଦାବି କିଛି ଦାବି ନାହିଁ।
ମାନୁ ଆମେ ଜଷ୍ଟ କାଲି ଅଫ୍ ଥିଲା, ଘରକୁ ଯାଇଥିଲୁ, ଫେରୁଥିଲୁ, କଳାକାର ଆମକୁ ଫୋନ୍ କରିକି କହିଲେ ଯେ ଗୁରୁ ଚାଲିଗଲା। ସେଠୁ ଶୁଣିକି ଆମେ ଏଇପଟରେ ଯେଉଁ ଯିବୁ ଆମେ ଭଦ୍ରକ ଦେଇକି, କହିଲି ଚାଲ ଟିକେ ଦେଖିଦେଇକି ଆସିବା କ'ଣ ହେଇଛି କ'ଣ ନାହିଁ। ଆଉ କ'ଣ କହିବି।
ଯାତ୍ରା କୋଉଠି ପଡ଼ିଥିଲା ଆପଣଙ୍କର?
ଆମର ଧାମନଗର ଭିତରେ ପଡ଼ିଥିଲା, ଷଣ୍ଡପୁରରେ ପଡ଼ିଥିଲା। ଯେ କାଲି ଆମର ଅଫ୍ ଥିଲା, ଆମେ ଆଉ କାଲି ଘରକୁ ପଳେଇ ଆସିଥିଲୁ, ଆଜି ବାହାରିକି ଯାଉଥିଲୁ।
ଗାଡ଼ି ସେ କୋଉଠି, ଗୁରୁ ଭାଇ କୋଉଠି କୋଉଠି ଯାଉଥିଲେ ବୋଲି?
ନା, ସେଇଟା ଆମେ ଜାଣିନୁ, ଖାଲି ଖବର ପାଇଲୁ ଯେ ସେ ଚାଲିଗଲା ବୋଲି, ଆଉ ଏତିକି। ନା, କିଛି ଆମେ ଜାଣିନୁ ଆଉ ସେତିକି।
କ'ଣ ବହି ଥାନ୍ତା?
ଆଜି ତ ନାଟକ ଥିଲା, ସକଳ ତୀର୍ଥ ତୋ ଚରଣେ ନାଟକ ଥିଲା, ତାର ବି ଅଭିନୟ ଥିଲା।
ମୋ ନାଁ ନରେନ୍ଦ୍ର ମିଶ୍ର, ପିଲାର ମଉସା। ଖବର ରାତି 9:30ରେ ପାଇଲି, 9:30, 10ଟା, ହଁ 10ଟା ଭିତରେ ପାଇଛି। ମୁଁ ରହୁଛି ଆଜ୍ଞା ନୟାଗଡ଼ରେ ରହୁଛି। ନୟାଗଡ଼ରୁ ଆସିକି ଭୁବନେଶ୍ୱର ଆସିଲି, ଭୁବନେଶ୍ୱରରୁ କଟକ ଆସିଲି, କଟକରୁ ବୋହୂକୁ ଆଉ ଆମର ପୁତୁରା, ମୋ ଶଳାକୁ ଧରିକି ଏବେ ଆସିକି ପହଞ୍ଚୁଛି। ଆଉ ଏମିତି ଗାଡ଼ି ଧକ୍କା ହେଇଯାଇଛି। ପ୍ରକୃତ ଖବର ଏପର୍ଯ୍ୟନ୍ତ ବି ଜାଣିପାରୁନଥିଲୁ। କଟକରୁ ଆସିକି ବୋହୂ ପାଖରେ ପହଞ୍ଚିବା ପାଖରୁ ମୁଁ ଶୁଣିଲି। ଆଉ ମୁଁ ଭାବିଲି ହୁଏତ ଆକ୍ସିଡେଣ୍ଟ ହେଇଛି କି ମେଡ଼ିକାଲ କେଉଁଠି ଥିବ, କ'ଣ କରିଥିବ, ଆମେ ଯାଇକି ପହଞ୍ଚିକି ଦେଖିବା। ଏଠିକି ଶୁଣିଲା ବେଳକୁ ଏଇ ଆଉ ନାହିଁ, ଆଉ ନାହିଁ। ଯାଇଥାନ୍ତା ଆଜି ଏଠି ନାଚ ସାରିକି ଯାଇଥାନ୍ତା ଭୁବନେଶ୍ୱର, ତାପରେ ତା ଘର ମାମୁଁ ଘର ପାଖକୁ ନିଶ୍ଚିନ୍ତ କହିଲେ କୋଉଠି କରିଥାନ୍ତା ନାଚ। କଣ ଆଉ କହିବି ଆପଣଙ୍କୁ, ଆଉ କିଛି କହିପାରୁନି।
ନା ଆଜ୍ଞା, ପିପକ, ମୁଁ ତାର ସ୍କୁଲ ବେଳର ସାଙ୍ଗ, କଲେଜ ବେଳର ବି ସାଙ୍ଗ, ବହୁତ ଦିନର ସାଙ୍ଗ ଆମେ। ଆକ୍ଚୁଆଲି ଆମେ କଟକରେ ଥିଲୁ। ଆମକୁ ଫୋନ୍ ଗଲା ପାଖାପାଖି 9:30 10ଟା ହେବ। ଯେତେବେଳେ ଶୁଣିଲୁ, ଆମେ କଟକରୁ ଏଇଠି ଭଦ୍ରକ ପହଞ୍ଚିଗଲୁ ସାଙ୍ଗେ ସାଙ୍ଗେ। କିନ୍ତୁ ଆମେ ଏଠି ଆସିବା ମାତ୍ରେ ଦେଖିଲୁ ଏଠି ତାଙ୍କର କେହି ବି ତାଙ୍କର ଷ୍ଟାଫ୍, ସେ ଯେଉଁ ଜାଗାରେ କାମ କରୁଛି ଯାତ୍ରା ଜଗତରେ, ସେଠି କେହି ବି ନାହାନ୍ତି। କେବଳ ଆମ 3 ଜଣ ସାଙ୍ଗ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ। ଏଇଟା ଦୁଃଖ ଲାଗୁଛି, ତାଙ୍କର କେହି ଗୋଟେ ଷ୍ଟାଫ୍ ବି ଏଠିକି ଆସିଲେନି। ସେ ମୃତ ଅବସ୍ଥାରେ ପଡ଼ିଛି ସେଠି, ତାକୁ କେହି ଦେଖିବା, ଆମେ କପଡ଼ା ନିଜେ କିଣିକି ତାକୁ ଆଣିକି ଘୋଡ଼େଇଲୁ, କିନ୍ତୁ କେହି ଏଠି ଜଣେ ନାହିଁ, କେହି ନାହାନ୍ତି। ଏଇଟା ବହୁତ ବଡ଼ ଦୁଃଖ, ଆଉ କିଛି ନୁହେଁ। ମ୍ୟାନେଜର ଛାଡ଼ି ଗଲେ, ଆକ୍ଚୁଆଲି ରହିବା କଥା ଏଇଠି ପାଖରେ, କଣ୍ଟାକ୍ଟ କରିବା କଥା ତାଙ୍କ ଘର ଲୋକଙ୍କୁ। ଆମେ ଓଲଟା ଘର ଲୋକଙ୍କୁ ଜଣଉଛୁ କି ଏ ଜିନିଷ ହେଇଛି, ସେ ସ୍ପଟ୍ ଡେଡ୍ ହେଇଛି, ମେଡ଼ିକାଲ ଟ୍ରିଟମେଣ୍ଟ କେମିତି ହେବ, କ'ଣ ହେବ, ସେଇଟା କିଛି ନାହିଁ। ଆମେ ଏଇଠି ପହଞ୍ଚିଲୁ ରାତି ତଥାପି 1 ବାଜିଗଲା।
ଆସିକି ଦେଖିଲା ବେଳେ ତା ପାଖରେ କେହି ନାହାନ୍ତି। ଆମେ କେବଳ 3 ଜଣ ସାଙ୍ଗ, ଆହୁରି ମୋ 2 ଜଣ ସାଙ୍ଗ ଭିତରେ ଅଛନ୍ତି। ଏବେ ତାଙ୍କ ସ୍ତ୍ରୀ ଆସି ପହଞ୍ଚିଲେ। ଆମେ ଜଣେଇଲା ପରେ ଘର ଲୋକଙ୍କୁ, ତାଙ୍କ ଘର ଲୋକ କେହି ନାହାନ୍ତି। ଜଣେ ତା ମା, ତା ସ୍ତ୍ରୀ, ତା ମା ଜଣେ ହ୍ୟାଣ୍ଡିକ୍ୟାପ୍। କେମିତି ଏସବୁ କାମ ହେବ? ଯାତ୍ରା ସେପଟେ ତାଙ୍କର ଚାଲିଛି। ନାଇଁ, ଆମେ ଶୁଣିବାକୁ ପାଇଲୁ ଯାତ୍ରା ତାଙ୍କର ଚାଲିଛି। ଆଚ୍ଛା, ଯାତ୍ରା ଯଦି କ୍ୟାନସଲ୍ ହେଇଛି ସେଟା ଭଲ କଥା, କିନ୍ତୁ ଜଣ ଯାତ୍ରା ଜଗତର ଗୋଟେ ଜଣ ଷ୍ଟାଫ୍ ଯଦି ଏଠି ଏକ୍ସପାୟାର କରୁଛି, ସ୍ପଟ୍ ଆକ୍ସିଡେଣ୍ଟରେ ମରୁଛି, ଏଠି ପଡ଼ୁଛି, ମାନେ ତାଙ୍କ ଟୋଟାଲି ଷ୍ଟାଫ୍ ଏଠି ପହଞ୍ଚିବା ପ୍ରେଜେଣ୍ଟ ରହିବା କଥା, କିନ୍ତୁ ଏଠି କେହି ନାହାନ୍ତି। କାଇଁ ଆମେ ତ କେହି ଦେଖିବାକୁ ପାଉନୁ ଯୋଗାଯୋଗ। ତାଙ୍କ ଏବେ ତାଙ୍କ ସ୍ତ୍ରୀ ଆସି ପହଞ୍ଚିଲେ। ଯାତ୍ରା ଆକ୍ଚୁଆଲି ତାଙ୍କର କଣ୍ଟ୍ରାକ୍ଟର ଆମେ କେହି ନାହୁଁ। ସେ ଆସିକି 5 ବର୍ଷ 7 ବର୍ଷ ହେଲା କାମ କଲାଣି। ବହୁତ ଟ୍ୟାଲେଣ୍ଟ ବହୁତ ତାର, କିନ୍ତୁ ଦୁଃଖ ଲାଗୁଛି, ଆମ ସାଙ୍ଗ, ବହୁତ ଛୋଟବେଳ ସାଙ୍ଗ ଆମକୁ ଛାଡ଼ି ଚାଲିଗଲା।